ମୁଁ ଏତିକି କହିବି, ହସ୍ପିକେୟାର ପରିବାର ଗୋଟେ ଓଡ଼ିଶାରେ ବିପ୍ଳବ ଆଣିବା ସମୟ ଆସିଛି। ଆଜି ଗୋଟେ ଗାଁରୁ ଗୋଟେ ପେସେଣ୍ଟ ଆଇଲେ, ସିଏ ସହରକୁ ଆସିଲା ବେଳକୁ ଟ୍ରିଟମେଣ୍ଟ ସେ କାବା ହେଇଯାଉଛି, କ'ଣ କରିବି କ'ଣ ନାହିଁ, ଦଲାଲ ମାନେ ବହୁତ ମିଳିଯାଉଛନ୍ତି ଡାକ୍ତରଖାନାରେ। କିନ୍ତୁ ହସ୍ପିକେୟାର କନସଲଟାନ୍ସି ଏମିତି କରିଛି କାମ, ଯେଉଁଥିପାଇଁ ଗୋଟେ ପେସେଣ୍ଟ ଆଇଲା ପରେ ସେ କାର୍ଡ଼ରେ ତା'ର ଟ୍ରିଟମେଣ୍ଟ ହେଇପାରୁଛି। ଆଉ ସାଧାରଣ ଏଇ ଯେଉଁ ହସ୍ପିକେୟାର ପରିବାର ସହିତ ହୃଦୟାନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି। ସେ ଭାବିଛନ୍ତି ଯେ ମିଟୁ ମିଥୁନକୁ ବ୍ରାଣ୍ଡ ଆମ୍ବାସଡ଼ର ନେବା ପାଇଁ, କାହିଁକିନା ମୁଁ 25 ବର୍ଷ ଫିଲ୍ମ କ୍ୟାରିୟର ଭିତରେ ପ୍ରଥମ ଥର ପାଇଁ ମୁଁ ବ୍ରାଣ୍ଡ ଆମ୍ବାସଡ଼ର ହେଇଛି। ମୁଁ କେତେଦୂର ଆ ଉପରେ କାମ କରିପାରିବି ମୁଁ ଭାବୁଛି, କିନ୍ତୁ ମୁଁ କରିବି। କାହିଁକି ଯେତେବେଳେ ଲୋକଙ୍କ ସେବା କାମ ଅଛି, ତେଣୁକରି ତାକୁ ମୁଁ ଭଲ ସୁଚାରୁ ରୂପେ ତୁଲେଇ ପାରିବି। ଏଇଥିପାଇଁ ଯେ ମୁଁ ଗ୍ୟାରେଣ୍ଟେଡ଼ ସବୁଆଡ଼େ ଓଡ଼ିଶା ସାରା ବୁଲୁଛି। ଏ କଥା ପାଇଁ ମୁଁ ଏତିକି କହିବି, ହୃଦୟାନନ୍ଦ ସାର୍ଙ୍କୁ, ଡକ୍ଟର ହୃଦୟାନନ୍ଦ ସାର୍ଙ୍କୁ ଧନ୍ୟବାଦ ଦେବି। ଏବଂ ଚାରିଟା ସିନେମା ଆଜି ତାଙ୍କର ହେଲା। ଆଉ ଗୋଲ୍ଡେନ୍ ଗ୍ରାସ୍ ଫିଲ୍ମସ୍ ନାମକ ସେ ଗୋଟେ ସିନେମା ସଂସ୍ଥା ଆରମ୍ଭ କଲେ, ଯେଉଁଟା ଡାଇରେକ୍ଟର ସଂଗ୍ରାମ ମହାନ୍ତିକି ନେଇ ନୂଆ ସିନେମା କରୁଛନ୍ତି। ଏବଂ ଏ ଚାରିଟା ସିନେମା ବି ସଂଗ୍ରାମ ମହାନ୍ତି କରିଛନ୍ତି ଏବଂ ଫେଲୁ ଆଉ ଆମ ଫେଲୁ ସାନ ଭାଇ କ୍ୟାମେରାମ୍ୟାନ୍ କରିଛନ୍ତି। ବହୁତ ବଢ଼ିଆ ହେଇଛି। ଏବଂ ଆଜି ଏଇ ଯେଉଁ ଆମେ ସବୁ ଏ କଳପଡ଼ା 42 ମୌଜାରେ ଏକାଠି ହେଇଛୁ, ଖୁସି ଲାଗୁଛି ମୋତେ। ବଢ଼ିଆ ଗଞ୍ଜି ମିଳିଛି ଏଇଟା ହେଲା। ତେଣୁକରି ମୁଁ ଏତିକି କହିବି, ପ୍ରଥମେ ଧନ୍ୟବାଦ ଦେବି ଡକ୍ଟର ହୃଦୟାନନ୍ଦ ସାର୍ଙ୍କୁ ଯେ ସେ ମୋତେ ଯୋଗ୍ୟ ବିବେଚିତ ବାଛିଛନ୍ତି ଯେ ସିନେମା ଦୁନିଆରୁ ଆଉ ଗୋଟେ କାମ କରିବା ପାଇଁ। ଧନ୍ୟବାଦ।
ବର୍ତ୍ତମାନ ମିଟୁ, ଆମେ ଦେଖୁଛୁ ହସ୍ପିକେୟାର ଆପଣଙ୍କୁ ବ୍ରାଣ୍ଡ ଆମ୍ବାସିଡର କରିଛି। ପ୍ରଥମ ଥର ପାଇଁ ମିଟୁ ମିଥୁନ ବ୍ରାଣ୍ଡ ଆମ୍ବାସିଡର।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍।
ତ ଏଭଳି ଗୋଟେ ବ୍ରାଣ୍ଡକୁ ନେଇକି କେମିତି ଆଗକୁ ଯାତ୍ରା କରିବ?
ଇଏ ବ୍ରାଣ୍ଡ ଯାତ୍ରା ବହୁତ ଭଲ ହେବ। କାହିଁ ବହୁତ ଭଲ ହେବ କହିଲେ, କାରଣ ଏଇଟା ହସ୍ପିଟାଲ କଥା ଅଛି ତ, ତେଣୁକରି ଲୋକଙ୍କ କଥା ଅଛି ତ, ଆଉ ପବ୍ଲିକ ଜନତା ସହିତ ଯୋଡ଼ି ହେବାରେ ମୁଁ ତ ଆଜି ଯାଏ ସେମିତି ଅଛି। ତେଣୁ ଜନତାକୁ ମୁଁ ସଚେତନ ଚା ଦୋକାନରେ ବି କରିପାରିବି, ଆୱାରନେସ୍ କରିପାରିବି ଏବଂ ମୁଁ ଯୁଆଡ଼େ ଗେଷ୍ଟ ଯାଉଛି ସେଠି ବି ଆୱାରନେସ୍ କରିପାରିବି ଯେ ଆପଣ ହସ୍ପିଟାଲ ସହିତ ଯୋଡ଼ି ହେଲେ ଆପଣଙ୍କୁ ଆଉ ବ୍ୟସ୍ତ ହେବାର ନାହିଁ କି କୌଣସି ଦଲାଲ ହାବୁଡ଼େ ପଡ଼ି ପଇସା ବିନର୍ଭୟ ହେବାର ନାହିଁ। ସଠିକ୍ ତଥ୍ୟ, ସଠିକ୍ ସ୍ୱାସ୍ଥ୍ୟ ସେବା ସେଇଟାରେ ଆମେ ପାଇବା।
ହସ୍ପିକେୟାରରେ ଯଦି ମିଟୁ ମିଥୁନଙ୍କ ନାଁ କିଏ ନିଏ, ତାକୁ କ'ଣ ଡିସକାଉଣ୍ଟ କିଛି ମିଳିବ?
ନାଇଁ, ହସ୍ପିକେୟାର ଡିସକାଉଣ୍ଟ କଥା ପଡ଼ିନି। ହସ୍ପିକେୟାର ଯେହେତୁ ବ୍ରାଣ୍ଡ ଆମ୍ବାସଡ଼ର ମୁଁ ଅଛି, ତ ମୁଁ ଉଦ୍ୟମ କରିବି ଡକ୍ଟର ସାର୍ଙ୍କର ବାଦାମବାଡ଼ି ଉପରେ ଅଫିସ୍ ଅଛି, ସେଠୁ ସେମାନେ କେମିତି ଭଲରେ ଟ୍ରିଟମେଣ୍ଟ ହେଇପାରିବେ କାର୍ଡ଼ ମାଧ୍ୟମରେ, ସେଇଟାରେ ମୁଁ ସାହାଯ୍ୟ କରିବି ଲୋକମାନଙ୍କୁ।
କହୁଛୁ ହସ୍ପିଟାଲକୁ କି କେମିତି ଗୋଟେ ପେସେଣ୍ଟକୁ ତୁମେ ଟ୍ରିଟମେଣ୍ଟ କରିବା କଥା, ଆମର ଲକ୍ଷ୍ୟଟା ହେଲା ସେଇଟା। କାହିଁକିନା ମେଡ଼ିକାଲ ସିଷ୍ଟମରେ ଯେଉଁ ସିଷ୍ଟମ୍ ଅଛି, ଆଉ କଟକ ମାର୍କେଟକୁ ପ୍ରାୟ ଆମେ ଛୋଟବେଳୁ ଜାଣିଛୁ ବଡ଼ ମେଡ଼ିକାଲ, ଆଉ ବଡ଼ ମେଡ଼ିକାଲକୁ ସମସ୍ତେ ଆସିବାକୁ ଭଲ ପାଆନ୍ତି, ସେଇଠି ରୋଗ ଭଲ ହେଇଯାଏ। କିନ୍ତୁ ଆଜିକା ଡେଟ୍ରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ହେଲାଣି, ସେମାନେ ଗୋଟେ ଷ୍ଟାଣ୍ଡାର୍ଡ଼ ମେଣ୍ଟେନ୍ କରିବା ଦରକାର, ଆଉ ବହୁତ ଷ୍ଟାଣ୍ଡାର୍ଡ଼ ହସ୍ପିଟାଲ ବି ଅଛନ୍ତି। ତ ଆମର ପ୍ରୟାସ କ'ଣ, ଗୋଟେ ଲୋକ ବୁଢ଼ୀ ମାଆଟି ଆସୁଛି ବଲାଙ୍ଗୀରରୁ, ସେ କଟକରେ ଆସି ପହଞ୍ଚିକି ଯେମିତି ହଇରାଣ ନ ହେଉ, ଭଲ ଡାକ୍ତର, ଭଲ ହସ୍ପିଟାଲ, ଭଲ ଟେଷ୍ଟ, ଭଲ ମେଡ଼ିସିନ ପାଇଲେ ହିଁ ଲୋକଟି ସୁବିଧା ପାଇବ। ଆଉ ରହିଲା ମିଟୁ ମିଥୁନ ବାବୁଙ୍କୁ ନେବା ମୋର ଲକ୍ଷ୍ୟ ଥିଲା। ଆଉ ସେ ଲୋକଟି ଖୋଲା କଥା କହନ୍ତି, ଯେଉଁଟାକି ପବ୍ଲିକ ଶୁଣନ୍ତି, ସେଇଟା ଇମ୍ପୋର୍ଟାଣ୍ଟ।
ବହୁତ ସ୍ୱାସ୍ଥ୍ୟ ହସ୍ପିଟାଲ ଅଛି, ବଡ଼ ବଡ଼ ହସ୍ପିଟାଲ ଅଛନ୍ତି। ଆମେ ଦେଖିଲୁ ସର୍ଟ ଫିଲ୍ମ ଜରିଆରେ ଆପଣ ଗୋଟେ ସ୍ୱାସ୍ଥ୍ୟ ଯେଉଁ ହେଲ୍ଥ କାର୍ଡ଼ ଅଛି ତାକୁ ମଧ୍ୟ ପ୍ରଦର୍ଶନ କରିଛନ୍ତି। ହେଲ୍ଥ କାର୍ଡ଼ର ସୁବିଧା ଆପଣଙ୍କ ଏକୁରେ କେମିତି ଅଛି? ଜଣେ ଗରିବ ଲୋକ ଆସିଲେ ତାକୁ ହସ୍ପିକେୟାର କେମିତି ତା ସ୍ୱାସ୍ଥ୍ୟ ଅବସ୍ଥାକୁ ଠିକ୍ କରି ତାକୁ?
ଆମେ ଏଇ ଫିଲ୍ମ ମାଧ୍ୟମରେ ଲୋକଙ୍କୁ ଜଣେଇ ଦେବାକୁ ଚାହୁଁ ଆଉ ସଚେତନ କରିବାକୁ ଚାହୁଁ, ଗଭର୍ଣ୍ଣମେଣ୍ଟ ଦେଇଥିବା କାର୍ଡ଼ଟି ସମସ୍ତ ହସ୍ପିଟାଲରେ ଚାଲିବ। ଏଇ ଇନଫର୍ମେସନ୍ ସମସ୍ତଙ୍କ ପାଇଁ ନାହିଁ, ଗାଁ ଗହଳି ଲୋକଙ୍କ ପାଇଁ ନାହିଁ। ତ ସେଥିପାଇଁ ସେମାନେ ଠିକ୍ ହସ୍ପିଟାଲ, ଠିକ୍ ଡାକ୍ତର, ଠିକ୍ ମେଡ଼ିସିନ ଆଉ ଠିକ୍ ଟେଷ୍ଟ ଜାଗାରେ ଆସି ପହଞ୍ଚିବା ଦରକାର।
ଆଗାମୀ ଦିନରେ ହସ୍ପିକେୟାର କେଉଁ ସ୍ତରକୁ ଯିବ?
ହସ୍ପିକେୟାର ସବୁବେଳେ ଲୋକଙ୍କ ପାଇଁ ରହିବ ଆଉ ନୂତନ ଅଧ୍ୟାୟ ତିଆରି କରିବ, ଯେଉଁଟାକି ମୁଁ ଗୋଟେ ବଡ଼ ଫିଲ୍ମ ପ୍ଲାନ୍ କରୁଛି, ଯେଉଁଟାକି ଡିସେମ୍ବର କି ଜାନୁଆରୀ ମାସରେ ରିଲିଜ୍ ହେବ। ସେଟା ହେଲା ଦ ଅଭିଯାନ, ଦ ମିଶନ। ଆଉ ତାକୁ ଡାଇରେକ୍ସନ୍ ଦେଉଛନ୍ତି ସଂଗ୍ରାମ ମହାନ୍ତି, ସପୋର୍ଟ ଦେଉଛନ୍ତି ଟିମ୍ ମିଟୁ ମିଥୁନ ଆଉ କ୍ୟାମେରାମ୍ୟାନ୍ ପ୍ରିୟରଞ୍ଜନ ପରିଡ଼ା। ମୁଁ ଚାହୁଁଛି ମୋର ଶେଷ message, you treat the patients, we treat the hospital for a better health care.
ମୋ ନାଁ ଟୁମି ଅନନ୍ୟା ଆଉ।
ଏତେ ବଡ଼ ସଫଳତା ପାଇଥିବାରୁ ହସ୍ପିକେୟାର ତ ପରିବାର ତରଫରୁ ମୁଁ ଆସିଛି ଏଠିକି। ଆଉ ଏଠି ଆପଣ ମୋ ଫିଲ୍ମ ଦେଖିପାରିବେ। ଆଉ
ଆପଣ ଏଇ ସିନେମାରେ ଅଭିନୟ କରିଛନ୍ତି ଏବଂ ବାପା ମଧ୍ୟ ଆଗକୁ ଗୋଟିଏ ବଡ଼ ସିନେମା ନେଇ ଆସୁଛନ୍ତି, ବ୍ରାଣ୍ଡ ଆମ୍ବାସିଡର ହେଇଛନ୍ତି, କେତେ ଖୁସି?
ମୋତେ ବହୁତ ଖୁସି ଲାଗୁଛି। ମାନେ ମୁଁ ବିଶ୍ୱାସ ବି କରିପାରୁନି ମୋ ବାପାଙ୍କୁ ଏତେ ସକ୍ସେସ୍ ମିଳିବ। ଆପଣମାନଙ୍କ ଦୟାରୁ ମୋ ବାପାଙ୍କୁ ଏତେ ବଡ଼ ସକ୍ସେସ୍ ମିଳିଛି ଆଉ ମୋତେ ଏତେ ଖୁସି ଲାଗୁଛି ଯେ ମୁଁ କହି ବି ପାରିବିନି।
ମିଟୁ ମିଥୁନଙ୍କ ଝିଅ ଆଗାମୀ ଦିନରେ ଜଣେ ବଡ଼ କଳାକାର ହେବେ ବା ବଡ଼ ଲେଡି ଆର୍ଟିଷ୍ଟ ହେବେ?
ଆଜ୍ଞା, ନିଶ୍ଚୟ।
କ'ଣ ଭିଲିଆନ କରିବେ, ଲେଡି ଭିଲିଆନ କରିବେ ନା ହିରୋଇନ କରିବେ?
ଆଜ୍ଞା, ଆପଣଙ୍କ ଦୟାରୁ ଯାହା ବି ବନିପାରିବି।
ବାପା ଯେଉଁଭଳି ଭାବେ ବହୁତ ଦିନ ହେଲା ଆମେ ଦେଖୁଛୁ ସିନେମା ଜଗତରେ ନା ଆଉ ଗୋଟେ ବର୍ଷିଆନ ହସ୍ତି ଭାବରେ ପରିଚିତ, ଝିଅ ସେମିତି ବାପାଙ୍କ ନାଁ, ବାପାଙ୍କ ଠାରୁ ଅଧିକା ଆଗକୁ ଯିବେ ନା ବାପାଙ୍କ ଠାରୁ ଟିକେ କମ୍ ରାସ୍ତାରେ ଯିବେ?
ବାପାଙ୍କ ଠାରୁ ଅଧିକ ଆଗକୁ ଯିବେ ନିଶ୍ଚୟ।
ଏ ପର୍ଯ୍ୟନ୍ତ କେତୋଟି ଅଭିନୟ କଲେଣି, କେତେ ଗୋଟି ଚରିତ୍ର?
ଏପର୍ଯ୍ୟନ୍ତ ମୋର 6-7ଟା ଫିଲ୍ମ ହେଇସାରିଲାଣି, ଆଉ ଭଜନ ବି 5-6ଟା ହେଇସାରିଲାଣି।
ଡାଇଲଗ କହିବ, ଯୋଉ ଡାଇଲଗଟା ଲୋକମାନଙ୍କୁ ଭଲ ଲାଗେ।
ହୋଇଲୋ ଅନାନି, ପାଗ ଭଲ ନାହିଁ।
ତାପରେ ଆଉ ଗୋଟେ କ'ଣ?
ଆଉ ଗୋଟେ ବାବା କୁହନ୍ତୁ, ବାବା।
ବାପା ତ ବହୁତ କହୁଛନ୍ତି, ତମେ କୁହ।
ନାଇଁ।
ନାଇଁ, ମୋ ମା ରାଣ ଚକମା ଚୁର।
ତାହେଲେ ଏଇସବୁ ଡାଇଲଗ ଗୁଡ଼ିକ ଦେଖିକି ଆମେ ଡିରେକ୍ଟର ମାନେ ମଧ୍ୟ ତମକୁ ଚାଇଲ୍ଡ ଆର୍ଟିଷ୍ଟ ନେବେ।
ସେ ଗୋଟେ କରିଛନ୍ତି ମୀନା ଗୋଟେ ସିନେମା, ଯୋଉଟା କହିଦିଅ।
ଯୋଉଟାକି ଦାଦା ସାହେବ ଫାଲକେ ଆୱାର୍ଡ଼ରୁ ସଫଳତା ପାଇଛି ଆଉ ତାକୁ ନେଇକି ମୁଁ ବହୁତ ଖୁସି ଅଛି।
ଆଗକୁ ତାହେଲେ ବଡ଼ ହିରୋଇନ ଜଣେ ହେବେ?
ଆଜ୍ଞା, ନିଶ୍ଚୟ।